ଶ୍ରୀ। ମଙ୍ଗଳ ଭାଗ୍ୟର ଧ୍ୱନି ନ କରେ ଶ୍ରବଣ। ଅମଙ୍ଗଳ ଚିହ୍ନ ସବୁ ଦେଖଇ ନେତ୍ରରେ। ମନର ଶାନ୍ତି ବଢ଼େ ପ୍ରବଳ ଭାବରେ। ବୁଝି ନ ପାରଇ କିଛି ଏହାର କାରଣ। କାହିଁକି ହୋଇଲା ଏଥି ଏ ପରିବର୍ତ୍ତନ?
ସିଧା କର, ସିଧା କର।
ପ୍ରଣାମ ଜନନୀ।
ଦୀର୍ଘାୟୁ ହୁଅ ବତ୍ସ। ଯାତ୍ରାରେ କିଛି କଷ୍ଟ ହୋଇନାହିଁ ତ? ତୁମର ମାତୁଳ ଗୃହରେ ସମସ୍ତେ କୁଶଳରେ ଅଛନ୍ତି ତ?
ସମସ୍ତ କୁଶଳ ମାତା। ପିତା କେଉଁଠାରେ ଅଛନ୍ତି? ମୁଁ ତାଙ୍କୁ ପ୍ରଣାମ କରିବା ପାଇଁ ତାଙ୍କ ଆସନକୁ ଯାଇ ଫେରି ଆସିଲି। ଏଠାରେ ମଧ୍ୟ ତାଙ୍କ ଆସନ ଖାଲି। ସେ କେଉଁଠାରେ ଅଛନ୍ତି ମାତା? ମୁଁ ପ୍ରଥମେ ତାଙ୍କ ଚରଣ ସ୍ପର୍ଶ କରି ଆଶୀର୍ବାଦ ଲାଭ କରିବି।
ବତ୍ସ, ତୋର ପିତା ସଂସାରର ଉଚ୍ଚତମ ଆସନ ପ୍ରାପ୍ତ କରିଛନ୍ତି। ତାଙ୍କ ପରି ଯଶସ୍ୱୀ ଓ ଭାଗ୍ୟଶାଳୀ ବା କିଏ ହେବ? ସେ ତାଙ୍କର ଉଚ୍ଚତମ ଆସନ ପ୍ରାପ୍ତ କରିଛନ୍ତି।
ପିତା! କଣ କହିଲ ମାତା? ପିତା ମୋର ସ୍ୱର୍ଗବାସୀ? କି କହିଲ ଗୋ ଜନନୀ, କି ଶୁଣୁଛି ମୁଇଁ? ସତେ କି ପିତା ମୋର ସ୍ୱର୍ଗେ ଛନ୍ତି ଯାଇ? ଆଶା ଥିଲା ମୋର ରାଜେ ରାମ ରାଜା ହେବେ, ଏ ଭାଗ୍ୟହୀନ ନେତ୍ରକୁ ଦର୍ଶନ ଦେବେ। କାହିଁକି ପିତାଙ୍କ ମୃତ୍ୟୁ ହୋଇଲା ଜନନୀ? କି କଷ୍ଟ ଥିଲା ତାଙ୍କର, କହ ମତେ ପୁଣି। ରାମ ଲକ୍ଷ୍ମଣ ଲଭିଲେ ତାଙ୍କ ସେବା ସୁଖ, ପିତା ପ୍ରାଣତ୍ୟାଗ ସମୟରେ କଣ କହିଲେ ମାତା? ମୁଁ ସେତକ ଥରେ ଶ୍ରବଣ କରେ। କହ ମାତା, କହ।
ତୋର ପିତା ମୃତ୍ୟୁ ସମୟରେ ଶ୍ରୀରାମଙ୍କ ଶବ୍ଦ ଉଚ୍ଚାରଣ କରି ମୃତ୍ୟୁବରଣ କଲେ। ଆଉ କହିଲେ, ମୃତ୍ୟୁ ସମୟରେ ରାମଙ୍କୁ ଥରେ ଦେଖିପାରିଲେ ନାହିଁ।
କାହିଁକି ମାତା? ରାମ କଣ ସେ ସମୟରେ ଉପସ୍ଥିତ ନଥିଲେ? ତାଙ୍କୁ କିଏ ଦଣ୍ଡ ଦେଲା ମାତା? ତାଙ୍କୁ କାହିଁକି ପିତା ଦର୍ଶନ କରିପାରିଲେ ନାହିଁ?
ରାମ ଦଣ୍ଡକାରଣ୍ୟ ସୀତା ଓ ଲକ୍ଷ୍ମଣ ସହିତ ଚାଲିଗଲେ।
କାହିଁକି ମାତା? ରାମ କଣ ଅପରାଧ କଲେ? ସେ କଣ ବ୍ରାହ୍ମଣ ଧନ ଅପହରଣ କଲେ? ନିରପରାଧୀକୁ ଦୁଃଖଦାନ କଲେ? କେଉଁ ସ୍ତ୍ରୀ ପ୍ରତି ଅନୁଚିତ ଇଚ୍ଛା ପ୍ରକାଶ କଲେ? ତାଙ୍କୁ କିଏ ଦଣ୍ଡ ଦେଲା ମାତା?
ନା ବତ୍ସ, ସେ କୌଣସି ଅପରାଧ କରିନାହାନ୍ତି। ସେ କଥା କହୁଛି ମୁଁ, ଶୁଣ। କହୁଅଛି ମୁହିଁ ପୂର୍ଣ୍ଣ କାହାଣୀ, ଶୁଣ ମୋ ବଚନ କୁମର ମଣି। ରାମକୁ ରାଜେ କରନ୍ତେ ରାଜନ, ମନ୍ଥରା ଠାରୁ ଶୁଣିଲି ବଚନ।
ପୁତ୍ର ବୃଥାରେ ତାଙ୍କୁ ବନକୁ ପେଶି ଲଭିଲ କେଉଁ ଯଶ? ଏ କି କଲ? ତୁମ୍ଭ ହେତୁରୁ ଅଯୋଧ୍ୟାରେ ମୁଁ ଲଭିଲି ଅପମାନ। ତୁମେ ହେଲ ସଭିଙ୍କ ଘୃଣ୍ୟ, ନୀଚ ତୁମ୍ଭ ମନ। ଏ କି କଲ?
ଏ କଣ କଲ ମାତା? ରାମ ତୁମକୁ କେତେ ସମ୍ମାନ ପ୍ରଦର୍ଶନ କରନ୍ତି, ତାର ଫଳ ଦାନ କଲ। ପତିଙ୍କୁ ମୃତ୍ୟୁ ଦାନ କରି ଅଯୋଧ୍ୟା ରାଜ୍ୟ ସଂସାରରେ ପରିଣତ କରି କି ଯଶ ଲାଭ କଲ ମାତା?
ଭରତ, ତୁ ଛୋଟ ଅଛୁ, କିଛି ବୁଝିପାରିବୁନି। ସବୁ କରିଛି ତୋର ଭଲ ପାଇଁ। ଭରତ, ଟିକେ ଭଲ ଭାବରେ ଚିନ୍ତା କର। ସରଳରେ କ'ଣ ଚଲିବ? ଟିକେ ଭଲ ଭାବରେ ଚିନ୍ତା କର ଭରତ।
ବନ୍ଦ କର ଜନନୀ। ମୁଁ ବାଳକ ନୁହେଁ, ସବୁ ଭଲ ଭାବରେ ବୁଝିଛି। ତୁମେ ଯାହା କରିଛ ସେ କାର୍ଯ୍ୟକୁ ମୁଁ ଘୃଣା କରେ। ତୁମେ ସ୍ୱାମୀ ଘାତିନୀ, ଧିକ୍ ତୁମର ଜୀବନ। ଏତେ ବେଳ ଯାଏ ଯାହା ବଞ୍ଚିଛ, ତୁମର ଯେ ଅପରାଧ ତା ପାଇଁ ଅତ୍ୟନ୍ତ କଠୋର ଦଣ୍ଡ ମଧ୍ୟ ସାମାନ୍ୟ ହେବ ମାତା, ସାମାନ୍ୟ ହେବ। ରାମ କୌଶଲ୍ୟା ମାତାଙ୍କର ଏକମାତ୍ର ପୁତ୍ର, ମାତାର ଗୋଟାଏ ଅଂଶ। ତୁମେ ଏ ସମ୍ବନ୍ଧ ଜାଣିଛ ମାତା। ତୁମେ ଜନନୀ ହୋଇ ମଧ୍ୟ ତାଙ୍କର ପ୍ରାଣପ୍ରିୟ ପୁତ୍ରକୁ କି ବିଚାର କରି ବନକୁ ପ୍ରେରଣ କଲ ମାତା? ମା ହୋଇ ମଧ୍ୟ ତୁମ ଭିତରେ ଟିକେ ଦୟା ଆସିଲା ନାହିଁ। ତୁମେ କଣ କଲ ମାତା? ଏ ତୁମେ କଣ କଲ? ଏବେ ମତେ ଲୋକେ ଘୃଣା କରିବେନି ତ କଣ କରିବେ? ଆଜିଠାରୁ ତୁମର ମୋର ସମ୍ବନ୍ଧ ତୁଟିଗଲା। ଦେଖ ତୁମର ଜୀବନ, ଦେଖ ତୁମର କାର୍ଯ୍ୟ। ମୁଁ ଯାଏ ମାତା କୌଶଲ୍ୟାଙ୍କୁ ଦର୍ଶନ କରିବି।
ଧିକ ଧିକ ଜନନୀ ଗୋ, କି ବୁଦ୍ଧି ପାଞ୍ଚିଲ। ରାମ ପରି ପୁତ୍ରକୁ ବନକୁ ପେଶିଲ। ମନ୍ଥରା ବୁଦ୍ଧିରେ ପଡ଼ି ଏଡ଼େ କାର୍ଯ୍ୟ କଲ। ଭଲ ଖରାପଟି ମନେ ତିଳେ ନ ଭାବିଲ। ତୁମର ଛାମୁରେ ମୁଖ ବୁଜି ସତ୍ୟ କରି ଆଜି ମନ୍ଥରାକୁ ନିଶ୍ଚେ ପକାଇବି ମାରି।
ନା ନା ଶତ୍ରୁଘ୍ନ, ସ୍ତ୍ରୀ ହତ୍ୟା ମହାପାପ, ତାକୁ ହତ୍ୟା କରିବ ନାହିଁ।
ଚାଲ ସୁମିତ୍ରେ, ଭରତକୁ ଦେଖି ଆସିବା।
ଏଇ ଭରତ ଆସିଗଲେଣି।
ଜନନୀ।
ଉଠ ଉଠ ଭରତ ହୋ, ନ ହୁଅ ବିମନ, ତୋର ଅପେକ୍ଷାରେ ଅଛି ରାଜ ସିଂହାସନ ଯେ, ତୋର ଅପେକ୍ଷାରେ ଅଛି। ପଥର କଣ୍ଟକ ରାମ ଗଲା ବହୁ ଦୂରେ, ରାଜ୍ୟକୁ ପାଳନ କର ଆନନ୍ଦ ମନରେ ଯେ, ରାଜ୍ୟକୁ ପାଳନ କର। ଏତିକି ମାତ୍ର ତୁ ମୋର କାର୍ଯ୍ୟ ତୁ କରିବୁ, ଏତିକି ମାତ୍ର ତୁ ମୋର କାର୍ଯ୍ୟ ତୁ କରିବୁ। ପିତାଙ୍କ ଚିତା ସାଥିରେ ମୋତେ ଜାଳି ଦେବୁ ଯେ, ପିତାଙ୍କ ଚିତା ସାଥିରେ। ଯେତେବେଳେ ରାମ ମୋର କାନନକୁ ଗଲା, ତାର ସାଥିରେ ମୋର ଜୀବ ଚାଲିଗଲା ଯେ, ତାର ସାଥିରେ ମୋର। ଜୀବନ ଶୂନ୍ୟ ଶରୀର ନେଇ କେତେ ଦିନ ଭ୍ରମଣ କରିବି, କରିଦିଅ ତୁ ବହନ ଯେ, ଭ୍ରମଣ କରିବି କରି। ବଞ୍ଚିଥିଲେ ହେଉଥିବି ଦୁଃଖେ ସନ୍ତାପିତ, ମରିଗଲେ ଯିବ ତେ ମରଣୁ ହେବି ମୁକ୍ତ ଯେ, ମରିଗଲେ ମରଣୁ ମୁଁ।
ମା, ଏ ତୁମେ କଣ କହୁଛ ମା? ତୁମେ କଣ କହୁଛ?
ସତ କହୁଅଛି ମୁଁ ଆରେ ମୋ କୁମର, ସତ କହୁଅଛି ମୁହିଁ ଆରେ ମୋ କୁମର, ଆଉ ସଂସାରରେ ଏବେ କି ଅଛି ମୋହର ପତି ମୃତ, ଆରେ ପତି।
ଆଗୋ ଧିକ ଧିକ ଗୋ। ଜନମ ମୋର ହେଲା ବ୍ୟର୍ଥ ଗୋ।
ଜଳି ପୋଡ଼ି ଯାଉଅଛି ମୋହର ଜୀବନ, ଜଳି ପୋଡ଼ି ଯାଉଅଛି ମୋହର ଜୀବନ। କାର୍ଯ୍ୟ କରି ଏବେ ମୋତେ କର ଶାନ୍ତି ଦାନ। ଭାବ ମନ ଆରେ ଭାବ ମନରେ ହେବ ତୋହର ବହୁତ ପୁଣ୍ୟରେ।
ପ୍ରତିଜ୍ଞା କରୁଛି ମାତ ଧରି ତୁମ ପାଦ, ବୃଥାଟାରେ ମୋତେ ଦିଅ ନାହିଁ ଅପବାଦ। ଏ କୁଚକ୍ର ଆଗୋ ଏ କୁଚକ୍ର ଗୋ, ମୋ ଅଜ୍ଞାତେ ହେଲା ସମ୍ପାଦିତ ଗୋ। ରାମଚନ୍ଦ୍ରଙ୍କ ପ୍ରତି ମୋହର ଯେ ନିର୍ମଳ ସ୍ନେହ ତଥା ଭକ୍ତି ମୋର ଅଛି ସର୍ବକାଳ। ଥିଲେ ଦୋଷ ଆଗୋ ଥିଲେ ଦୋଷ ଗୋ, ହୋଇଯାଉ ମୋର ସର୍ବନାଶ ଗୋ।
ନା ପୁତ୍ର, ତୋର କିଛି ଦୋଷ ନାହିଁ। ପୁତ୍ର ଶୁଣ ବଚନ, ତୋର ପ୍ରତି କେବେ ମୁହିଁ ନୁହେଁ ଟିବି ମନରେ। ପୁତ୍ର ଶୁଣ ବଚନ। ନିର୍ମଳ ଭାତୃ ପ୍ରେମରେ ଭରା ତୋ ଶରୀର, ଉଚ୍ଚ ସ୍ଥାନ ଲଭିବୁ ତୁ ନିଶ୍ଚୟ ତୁ ହିଁ ଜାଣରେ। ପୁତ୍ର ଶୁଣ ବଚନ। ସନ୍ଦେହ ମୋ ମନେ ନାହିଁ କେବେ କଦାଚିତ, ଭାଗ୍ୟ ଘଟାଇଛି ଆଣି ଏହା ଜାଣ ପୁଣରେ। ପୁତ୍ର ଶୁଣ ବଚନ। ତୋହ ପରି ବ୍ୟକ୍ତି ବାବୁ ନଥିବେଟି ଶୁଣ ବଚନ। ତପନ ବଂଶର ବାବୁ ଅଟୁ ତୁ ଗୌରବ, ତୋର ନାମ ସଦା ଜନେ କରୁଥିବେ ଗାନରେ। ପୁତ୍ର ଶୁଣ ବଚନ।
ପ୍ରକୃତରେ ଭରତର ଉଦାର ହୃଦୟ, ନିର୍ମଳ ପ୍ରେମ ପୃଥିବୀରେ ତାକୁ ଉଚ୍ଚ ସ୍ଥାନ ପ୍ରଦାନ କରେ।
ଆଶୀର୍ବାଦ କର ଜନନୀ, ଯେପରି ମୁଁ ମୋର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରି ଫେରି ଆସିବି। ଶ୍ରୀରାମଚନ୍ଦ୍ରଙ୍କୁ ଅଯୋଧ୍ୟାକୁ ଫେରାଇ ନ ଆଣିବା ପର୍ଯ୍ୟନ୍ତ ଭରତର କର୍ତ୍ତବ୍ୟ ସମ୍ପୂର୍ଣ୍ଣ ହେବ ନାହିଁ ମାତା। ଯାଉଛି ମାତା।
ପ୍ରକୃତରେ ଭରତର କେତେ ଉଚ୍ଚ ହୃଦୟ! କେହି କହିବେ ନାହିଁ ଯେ କପଟିନୀ କୈକେୟୀର ପୁତ୍ର ଭରତ।
କାନ୍ଦୁଛ କିପା ସଜନୀ, ଏଇ ତ ପ୍ରଥମ ଦୁଃଖ ରଜନୀ, ପ୍ରାଣ ପ୍ରିୟ ଗୋ। ଆସିଲ ମନା ନ ମାନି, ପ୍ରାଣ ପ୍ରିୟ ଗୋ। ଅଯୋଧ୍ୟାରେ ଥିଲେ ମୁହିଁ ତୁମ ବିଚ୍ଛେଦେ କାନ୍ଦିକି ରହି ପ୍ରାଣ ପ୍ରିୟ ଅଛି ସୁଖେ ମୁହିଁ ପ୍ରାଣ ପ୍ରିୟ। ତଥାପି ମନେ କି ଭାର କାନ୍ଦ ନୟନ ଛଳ ଛଳ, ପ୍ରାଣ ପ୍ରିୟ ଗୋ। ଆସିଛି ଏମନ୍ତ କାଳ, ପ୍ରାଣ ପ୍ରିୟ ଗୋ।
ମଙ୍ଗଳ ହେବ ବତ୍ସ। ତ୍ୟାଗ କରି ରାଜନୀତି ତୁମେ ଅଯୋଧ୍ୟାର, ଏଠାକୁ କି ଆସିଲ ହେ ଭରତ ବୀର? ରାମଙ୍କୁ ତ ଦଶରଥ ପଠାଇଲେ ବନେ, ନିଷ୍କଣ୍ଟକ କରିବାକୁ ଆସିଲ କି ତୁମେ?
ଧିକ ଜୀବନ ମୋର ଏ ଦୁଃଖ ଦୁର୍ବିସହ, ଭରଦ୍ୱାଜ ପରି ମୁନି କଲେ ସନ୍ଦେହ ମୋତେ ହେ, କଲେ ସନ୍ଦେହ। ଯାହା କରିଅଛି ମୋର ଜନନୀ କୈକେୟୀ, ସେଥିପାଇଁ ମୁହିଁ ଅତି ଲଜ୍ଜିତ ଅଟଇ। ମୁହିଁ ହେ ଲଜ୍ଜିତ ଅଟଇ। ଆସିଛି ରାମଚନ୍ଦ୍ରଙ୍କୁ ବନୁ ଘେନି ଯିବି, ରାଜା କରାଇ ଚରଣ ସେବା କରୁଥିବି ମୁନି ହେ, ସେବା କରୁଥିବି। କେଉଁ ସ୍ଥାନରେ କରନ୍ତି ସେହୁ ଅବସ୍ଥାନ, ଦୟା କରି ଦିଅ ମୁନି ତାଙ୍କର ସନ୍ଧାନ। ମୁନି ହେ, ତାଙ୍କର ସନ୍ଧାନ।
ନ ହୁଅ ଦୁଃଖିତ ଆହେ ବୀର ଭ୍ରତ, ଜାଣୁଅଛି ମୁହିଁ ତୁମ୍ଭ ମନ। ନ ହୁଅ ଦୁଃଖିତ ଆହେ ବୀର ଭ୍ରତ, ଜାଣୁଅଛି ମୁହିଁ ତୁମ୍ଭ ମନ।
ରହୁ ରହୁ ସବୁଦିନ। ଦୃଢ଼ କରିବାକୁ ତୋହର ଭକ୍ତିକୁ ପଚାରିଲି ସିନା ତାହା ମୁହିଁ। ଚିତ୍ରକୂଟ ନାମ ପର୍ବତେ ଶ୍ରୀରାମ ଅଛନ୍ତି ଲକ୍ଷ୍ମଣ ସୀତା ଘେନି।
ପ୍ରଣାମ ଦେବ, ଧନ୍ୟବାଦ। ମୁଁ ଶୀଘ୍ର ରାମଚନ୍ଦ୍ରଙ୍କ ପାଖକୁ ଯାତ୍ରା କରୁଛି। ଆଶୀର୍ବାଦ କରନ୍ତୁ ଯେ ଏପରି ମୁଁ ମୋର ଉଦ୍ଦେଶ୍ୟକୁ ସଫଳ କରିବାରେ ସମର୍ଥ ହେବି।
ଯାଅ ବତ୍ସ, ଭଗବାନ ତୁମକୁ ସହାୟ ହୁଅନ୍ତୁ।
ଦେଖ ଲକ୍ଷ୍ମଣ, ଭୀଷଣ ଶବ୍ଦରେ ବନପ୍ରଦେଶ ମୁଖରିତ ହୋଇ ଉଠୁଅଛି। ଅରଣ୍ୟର ପଶୁ ଶ୍ରେଣୀ ଭୟରେ ଇତସ୍ତତ ହୋଇ ପଳାୟନ କରୁଛନ୍ତି। ଜଣାପଡ଼ୁଅଛି କୌଣସି ରାଜା ମୃଗୟା କରିବା ପାଇଁ ଆସୁଅଛି। ଦେଖ, କାରଣ କ'ଣ?
ଭାଇ, ଏକ ବିରାଟ ସେନା ଆମ ଆଡ଼କୁ ଅଗ୍ରସର ହେଉଛି। ସାବଧାନ ହୋଇଯାଆନ୍ତୁ। ସୀତାଙ୍କୁ ଗୁମ୍ଫା ଭିତରେ ଲୁଚାଇ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯିବା ଉଚିତ।
ଭଲ ଭାବରେ ଦେଖ, ରଥ ଉପରେ କେଉଁ ରାଜାର ଧ୍ୱଜ ଉଡ଼ୁଅଛି।
ଆସୁଅଛି ଏ ଭରତ ସାଥେ ସୈନ୍ୟ ଧରି, ମାରିବାକୁ ଆମ୍ଭଙ୍କୁ ଏ ପ୍ରଭୁ ଯୁଦ୍ଧ କରି। ଆଜି ଭରତ ଏଠାରୁ ନ ଯିବଟି ଫେରି। ଯଦି ପ୍ରକୃତରେ ମୁଁ କ୍ଷତ୍ରିୟ ଧନୁର୍ଧାରୀ, ଅଧର୍ମୀକୁ ବଧ କଲେ ନାହିଁ କିଛି ଦୋଷ। ମାରିବି ଭରତକୁ ପ୍ରଭୁ ଦିଅନ୍ତୁ ଆଦେଶ।
ଶୁଣ ଲକ୍ଷ୍ମଣ, ଭରତ କେଉଁ ଉଦ୍ଦେଶ୍ୟ ନେଇ ଆଗମନ କରୁଅଛି ମୁଁ ଭଲ ଭାବରେ ଜାଣେ। ସେ ନିଶ୍ଚୟ ମୋତେ ରାଜ୍ୟ ଫେରାଇ ଦେବା ପାଇଁ ଆସୁଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଭରତକୁ ମୁଁ ଭଲ ଭାବରେ ଜାଣେ, ତାର ହୃଦୟ ଅତ୍ୟନ୍ତ ପବିତ୍ର, ମୋର ପ୍ରତି ତ ତାର ସ୍ନେହ ଅତ୍ୟନ୍ତ ନିର୍ମଳ। ତୁମର ଯଦି ରାଜ୍ୟ ତୃଷ୍ଣା ଅଛି ତେବେ ପ୍ରକାଶ କର ଲକ୍ଷ୍ମଣ। ମୋର ବିଶ୍ୱାସ ଅଛି, ମୁଁ କହିବା ମାତ୍ରକେ ସେ ତୁମକୁ ହସି ହସି ରାଜ୍ୟ ପ୍ରଦାନ କରିଦେବ।
କ୍ଷମା କରନ୍ତୁ ଭାଇ, ସେ ବାସନା
ମୋ ମନରେ ଟିକେ ମଧ୍ୟ ନାହିଁ। ଏଇ ଭରତ, ଶତ୍ରୁଘ୍ନ ଓ ସୁମନ୍ତ ନିକଟକୁ ଆସିଲେଣି।
ଭାଇ, ଭାଇ, ଭାଇ!
ଭରତ, ଶତ୍ରୁଘ୍ନ, ଭରତ, ପିତାଙ୍କୁ ଛାଡ଼ି ଏତେ ଦୂରକୁ କାହିଁକି ଆସିଲ ଭାଇ? ଏତେ ଦୁର୍ବଳ ଦେଖାଯାଉଛ କାହିଁକି? ରାଜ୍ୟ ଶାସନ ଭଲ ଭାବରେ ଚାଲିଛି ତ? ଏବଂ ରାଜ୍ୟର ସମସ୍ତ କୁଶଳ ତଥା ମଙ୍ଗଳ ତ?
ରାଜଧର୍ମ ପାଳନ ତ କର୍ତ୍ତବ୍ୟ ତୁମ୍ଭର, ତୁମ ସେବା ବ୍ୟତିରେକେ କିଛି ନାହିଁ ମୋର। ସର୍ବଦା ଆମ୍ଭ ବଂଶରେ ଆସିଅଛି ଚଳି, ପିତା ପରେ ଜ୍ୟେଷ୍ଠ ପୁତ୍ର ରାଜ୍ୟ ଅଧିକାରୀ। ତୁମ ବିଚ୍ଛେଦରେ ପିତା ମର୍ମାହତ ହେଲେ, ରାମ ରାମ କହି ସ୍ୱର୍ଗକୁ ଚଳିଲେ। ଶ୍ରୀହୀନ ହୋଇଛି ଏବେ ଅଯୋଧ୍ୟା ନଗର, ଶୀଘ୍ର ଯାଇ ରାଜ ସିଂହାସନେ ବିଜେ କର।
ତୁମ୍ଭ ସତ୍ୟ ରଖି ବନେ ଆସିଲି, ଲୀଳା ମୁଖ ନ ଦେଖିଲି। କ୍ଷତ୍ରିୟ ପଣେ ନାହିଁ ତୁମ୍ଭ ସମ, ତୁମ୍ଭ ପ୍ରାଣ କିପରି ନେଲା ଯମ। ପିତା ହେ, ପିତା ହେ, ପିତା ହେ। ହେ ଧର୍ମଦେବ, ମୋର ପ୍ରାଣ ନିଅ, ପିତାଙ୍କ ସାଥେ ମୋତେ ବେଗେ ଥୁଅ। ଶୁଣି ଶରୀର ଫାଟି ଯାଉନାହିଁ, ତୁମ୍ଭ ବିଚ୍ଛେଦେ ହେ ଅବନୀ ସାଇଁ। ପିତା ହେ, ପିତା ହେ, ପିତା ହେ।
ସେ ସଂସାରର ନିୟମ ରାମ।
ସେ ସଂସାରର ନିୟମ ରାମ।
ପିତା ତୁମର ସ୍ୱର୍ଗ ସୁଖରେ ଅଛନ୍ତି।
ପିତା ତୁମର ସ୍ୱର୍ଗରେ ସୁଖରେ ଅଛନ୍ତି।
ବୃଥା ଶୋକ କରି ଲାଭ ନାହିଁ।
ବୃଥା ଶୋକ କରି କିଛି ଲାଭ ନାହିଁ।
ଯାଅ, ଶୀଘ୍ର ସ୍ନାନ କରି।
ଯାଅ, ଶୀଘ୍ର ସ୍ନାନ କରି ତର୍ପଣ କ୍ରିୟା ଆଦି ସମାପନ କର।
ତର୍ପଣ କ୍ରିୟା ଆଦି ସମାପନ। ଏଥିରେ ତୁମ ପିତାଙ୍କର ଆତ୍ମାକୁ ଶାନ୍ତି ମିଳିବ।
ଏଥିରେ ତୁମର ପିତାଙ୍କର ଆତ୍ମାକୁ ଶାନ୍ତି ମିଳିବ।
ବର୍ତ୍ତମାନ ମୋ ପାଖରେ କିଛି ନାହିଁ ପିତା। ଏଇ ଇଙ୍ଗୁଦି ଫଳ ଦାନ କରୁଛି, ଏହାକୁ ସନ୍ତୋଷରେ ଗ୍ରହଣ କରନ୍ତୁ।
ହେ ପିତା, ଶେଷରେ ତୁମକୁ ଏଇ ଇଙ୍ଗୁତି ଫଳ ଗ୍ରହଣ କରିବାକୁ ପଡ଼ିଲା।
ଏହି ସବୁ ମୂଳରେ ଅଛି କୈକେୟୀର ଅଭିସନ୍ଧି। ତାର ପାଇଁ ପିତାଙ୍କର ଆଜି ଏହି ଅବସ୍ଥା ହେଲା।
ଶୁଣ ଭାଇ ଭରତରେ, ନ ହୁଅ ବିମନରେ। ଶୁଣ ଭାଇ ଭରତରେ, ନ ହୁଅ ବିମନରେ। ପିତା ସତ୍ୟ ପାଳିବାରେ ଦେବାମ୍ଭେ ମନରେ। ଶୁଣ ଭାଇ ଭରତରେ, ନ ହୁଅ ବିମନରେ। ମୃତ୍ୟୁ ପୂର୍ବରୁ ତୁମକୁ ଆଜ୍ଞା ରାଜ ପାଳିବାକୁ, ମୃତ୍ୟୁ ପୂର୍ବରୁ ତୁମକୁ ଆଜ୍ଞା ରାଜ ପାଳିବାକୁ ମତେ ଛନ୍ତି ଆଜ୍ଞା କରି ବନଗାମୀ ହୋଇବାରେ। ଶୁଣ ଭାଇ ଭରତରେ, ନ ହୁଅ ବିମନରେ। ପିତା ପିଣ୍ଡ ଅଧିକାରୀ ଅଟନ୍ତି ଭାଇ ଆମ୍ଭରି। ପିତା ପିଣ୍ଡ ଅଧିକାରୀ ଅଟନ୍ତି ଭାଇ ଆମ୍ଭରି। ତାଙ୍କରି ଅନ୍ତିମ ଇଚ୍ଛା ଅଟେ ଆମ୍ଭ ହିତକାରେ। ଶୁଣ ଭାଇ ଭରତରେ, ନ ହୁଅ ବିମନରେ।
ନା ଭାଇ, ତାହା ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ହୁଏତ ମୁଁ ରାଜା ହେବା ପାଇଁ ସମ୍ମତି ବୋଲି ଭାଇ ରାଜା ଆପଣଙ୍କୁ ବନକୁ ପ୍ରେରଣ କରିଛନ୍ତି। ମାତ୍ର ମୁଁ ରାଜା ହେବା ପାଇଁ ପ୍ରସ୍ତୁତ ନୁହେଁ ଭାଇ। ତୁମେ ଅଯୋଧ୍ୟାର ସିଂହାସନରେ ନ ବସିବା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ। କେବଳ ମୋ ପାଇଁ ହିଁ ତୁମକୁ ଏତେ କଷ୍ଟ ଭୋଗ କରିବାକୁ ପଡ଼ିଲା। ମୁଁ ସୂର୍ଯ୍ୟବଂଶର କଳଙ୍କ।
ଉଚିତ ନିୟତିକୁ ଆମେ ଜିଣି ପାରିବା ନାହିଁ ଭରତ।
ଯାହା ହେବାର ଥିଲା ତାହା ହୋଇଯାଇଛି, ବୃଥା ଶୋକ କରି ଲାଭ ନାହିଁ। ମୋ କଥା ମାନି ଶୀଘ୍ର ଅଯୋଧ୍ୟାକୁ ଫେରିଯାଇ ରାଜ୍ୟ ପାଳନ କର। ପିତାଙ୍କର ବଚନ ପାଳନ କରିବା ଆମର କର୍ତ୍ତବ୍ୟ ଭାଇ। ମୋତେ ଆଉ ବୃଥାରେ ବାଧ୍ୟ କର ନାହିଁ।
ଭରତଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରନ୍ତୁ ନାହିଁ ପ୍ରଭୁ। ଆପଣ ଅଯୋଧ୍ୟା ତ୍ୟାଗ କଲା ପରେ ଅଯୋଧ୍ୟା ଶ୍ମଶାନରେ ପରିଣତ ହୋଇଛି। ଆପଣ ଏଠୁ ଫେରିଗଲେ ସେ ତାର ଲୁପ୍ତ ଗୌରବ ଫେରି ପାଇବ। ଆପଣ ଅଯୋଧ୍ୟା ତ୍ୟାଗ କଲା ପରେ ସମଗ୍ର ଅଯୋଧ୍ୟାବାସୀ ନେତ୍ରରୁ ଅଶ୍ରୁ ଅନବରତ ବିଗଳିତ ହେଉଛି। ମୋର ଭୟ ହେଉଛି ପ୍ରଭୁ, ଦିନେ ଏଇ ଅଶ୍ରୁ ଏକତ୍ରିତ ହେଇ ସମଗ୍ର ଅଯୋଧ୍ୟାକୁ ଭସେଇ ନେବ ପ୍ରଭୁ।
ହେ ପ୍ରିୟ ସୁମନ୍ତ, ସବୁ ଚେଷ୍ଟା ଅଟେ ବ୍ୟର୍ଥ, ପିତାଙ୍କ ଆଜ୍ଞା ପାଳନ ପାଳନ ଜୀବନ ବ୍ରତ। ପିତାଙ୍କ ବଚନ ପାଳି ଫେରିବି ଅଯୋଧ୍ୟାପୁରେ, ଆମ୍ଭେ ଚାରି ଜଣ ମିଳି ମିଳିଥିବୁ ସତ୍ୟପୁରେ। ଭରତ ସାଥେ ଶତ୍ରୁଘ୍ନ, ମୋର ସାଥେ ଯେ ଲକ୍ଷ୍ମଣ, ପାଶେ ପାଶେ ରହିଥିବେ, ଥିବେ ରହି ସଦା ଜାଣ।
ସୁମନ୍ତ, ଏଠାରେ ଗୋଟେ କୁଶର ଆସନ ପ୍ରସ୍ତୁତ କର। ମୁଁ ସେଠାରେ ବସି ଆମରଣ ଅନଶନ କରିବି।
ଭାଇ ଭରତ, ଏସବୁ ତୁମେ କ'ଣ କରୁଛ? ମୋ କଥା ମାନି ତୁମେ ଅଯୋଧ୍ୟାକୁ ଫେରିଯାଅ ଭାଇ। କ୍ଷତ୍ରିୟ ଧର୍ମର ପ୍ରତିକୂଳ କାର୍ଯ୍ୟ କର ନାହିଁ, ଏହା ଶୋଭନୀୟ ନୁହେଁ।
ହେ ଅଯୋଧ୍ୟାର ମାନ୍ୟଗଣ୍ୟ ବ୍ୟକ୍ତିଗଣ, ଆପଣମାନେ ନୀରବରେ ଛିଡ଼ା ହେଲେ କାହିଁକି? ରାମଚନ୍ଦ୍ରଙ୍କୁ ଅଯୋଧ୍ୟାକୁ ଫେରାଇ ନେବା ପର୍ଯ୍ୟନ୍ତ ଆପଣ ସାଥିରେ କହୁନାହାନ୍ତି କାହିଁକି? ଏହା କଣ ଆପଣମାନଙ୍କର ଇଚ୍ଛା ନୁହେଁ?
ଭରତ, ଆମେ ରାମଚନ୍ଦ୍ରଙ୍କୁ ଭଲ ଭାବରେ ଜାଣୁ। ସେ ସତ୍ୟବ୍ରତୀ, ସତ୍ୟବ୍ରତ ଧାରଣ କରି ଏବଂ ପିତୃ ଆଜ୍ଞାକାରୀ। ପିତୃ ସତ୍ୟ ପାଳନରୁ ସେ କେବେ ବିଚ୍ୟୁତ ହେବେ ନାହିଁ। ତାଙ୍କୁ କହିକିରି କିଛି ଲାଭ ନାହିଁ। ଆମର ସମସ୍ତ ଚେଷ୍ଟା ବିଫଳ ହେବ। ଆମର ସମସ୍ତ ଚେଷ୍ଟା ବିଫଳ ହେବ। ସେଥିପାଇଁ ଆମେ ସମସ୍ତେ କିଛି କହୁନା।
ଭରତ, ଗୁରୁଜନମାନଙ୍କର କଥା ମାନିଯାଅ ଭାଇ। ଏମାନେ ସର୍ବଦା ଆମର ହିତାକାଂକ୍ଷୀ।
ତେବେ ଆପଣମାନେ ଯଦି ସମସ୍ତେ କହୁଛନ୍ତି, ତେବେ ତାହା ହିଁ ହେବ। ଯେକୌଣସି ପ୍ରକାରରେ ପାଳନ କରାଯିବ। ରାମଚନ୍ଦ୍ରଙ୍କ ସ୍ଥାନରେ ବନବାସ ବ୍ରତ ମୁଁ ପାଳନ କରିବି ଏବଂ ରାମଚନ୍ଦ୍ର ଅଯୋଧ୍ୟାକୁ ଯାଇ ଅଭିଷେକ ହେବେ।
ମନରେ ଦୁଃଖ କରି ନ ଯାଅ ରାଜେ ଫେରି, ପିତା ସତ୍ୟ ପାଳିବି କି ଲାଭ ବାଧ୍ୟ କରି, ମନରେ ଦୁଃଖ କରି। ପିତାଙ୍କର ଆଦେଶ ତୁମ୍ଭେ ରାଜେ ହେବ ରଚନ, ନୁହେଁ ଉଚିତ ତାହା କରିବା ହେ ବ୍ରତ ଲଙ୍ଘନ, କି ଲାଭ କହ ଆଉ ମୋହର ପାଦ ଧରି, ମନରେ ଦୁଃଖ କରି। ଅଯୋଧ୍ୟା ଭୁବନ ଯାଇ କର ତୁମ୍ଭେ ଶୀଘ୍ର ମଣ୍ଡନ, ମୋହର ଭାଗ୍ୟରେ ଅଛି ଭାଇ ଏଇ ଘୋର କାନନ, ରହ ପିତାଙ୍କ ଆଜ୍ଞା ତୁମେ ଶିରରେ ଧରି, ମନରେ ଦୁଃଖ କରି ନ ଯାଅ ରାଜେ ଫେରି, ପିତା ସତ୍ୟ ପାଳିବି କି ଲାଭ ବାଧ୍ୟ କରି, ମନରେ ଦୁଃଖ କରି।
ଆପଣଙ୍କ ଆଜ୍ଞା ମୋର ଶିରୋଧାର୍ଯ୍ୟ, କାରଣ ବର୍ତ୍ତମାନ ଆପଣ ମୋର ପିତା ଏବଂ ଭ୍ରାତା। ଆପଣଙ୍କର ପାଦୁକା ଦ୍ୱୟ ମୋତେ ଦାନ କରନ୍ତୁ। ମୁଁ ଆପଣଙ୍କର ଅନୁପସ୍ଥିତିରେ ସିଂହାସନରେ ରଖି ରାଜ୍ୟ ଶାସନ କରିବି।
ଯଦି ତୁମର ତାହା ଇଚ୍ଛା, ଏହି ନିଅ, ଫେରିଯାଅ ଭରତ। କୈକେୟୀ ମାତାଙ୍କୁ ଆଉ ବୃଥା ନିନ୍ଦା କରିବ ନାହିଁ। ଅନ୍ୟ ମାତାମାନଙ୍କର ଯତ୍ନ ନେବ। ସମଗ୍ର ପ୍ରଜାମାନଙ୍କୁ ସର୍ବଦା ସୁଖରେ ରଖିବା ପାଇଁ ଚେଷ୍ଟିତ ରହିବ।
ଯାଉଛି ପ୍ରଭୁ, କିନ୍ତୁ ଏତିକି ଶୁଣି ରଖନ୍ତୁ, 14 ବର୍ଷ ପରେ ଯଦି ଆପଣଙ୍କର ଦର୍ଶନ ନ ପାଏ, ତାହେଲେ ଅଗ୍ନିରେ ପଶି ପ୍ରାଣ ବିସର୍ଜନ କରିବି।
ନା ନା, ତୁମକୁ ତାହା କରିବାକୁ ପଡ଼ିବ ନାହିଁ। ଠିକ୍ 14 ବର୍ଷ ପରେ ମୁଁ ଅଯୋଧ୍ୟାକୁ ପ୍ରବେଶ କରିବି, ଏଥିରେ କିଛି ସନ୍ଦେହ ନାହିଁ। ଯାଅ ଭରତ।
ଯାଉଛି ପ୍ରଭୁ।
बोलो सियावर रामचंद्र की।